ସମସ୍ତଙ୍କୁ ଶୁଭ ସକାଳ। ସମସ୍ତଙ୍କୁ ଶୁଭ ସକାଳ। Good morning everyone. ସମସ୍ତେ କେମିତି ଅଛନ୍ତି? ବଢ଼ିଆ ନା? କେତିକି ବଢ଼ିଆ? ଠିକ ଅଛି। ସମସ୍ତେ ପତ୍ର ଲିଖନ କେମିତି ଲେଖିବା ଜାଣିଛନ୍ତି? କିଛି କିଛି ଜାଣିଛନ୍ତି, କିଛି କିଛି ଜାଣିନାହାନ୍ତି। ତ ଆଜି ଆମେ ସାହିତ୍ୟରେ ପତ୍ର ଲିଖନ କିଭଳି ଲେଖାଯାଏ ସେ ବିଷୟରେ ଆଲୋଚନା କରିବା। ଠିକ ଅଛି। ପତ୍ର ଲିଖନ କ'ଣ? ପତ୍ର ଲିଖନ। ଆଚ୍ଛା, ଆମେ ସମସ୍ତେ ସାଙ୍ଗସାଥି, ବାପା ମା, ଭଉଣୀ ସମସ୍ତେ ଯଦି ଆମେ ଗୋଟେ ଘରେ ଥିବା, ମୁଁ ଏବେ ସ୍କୁଲକୁ ଆସିଲି, ଗଲା ପରେ ଆମେ ଭେଟିକି କଥା ହେଇଯିବା। କିନ୍ତୁ ଯେଉଁମାନେ ଦୂରରେ ଅଛନ୍ତି, କେତେଜଣ ବାବା କାମ କରିବାକୁ ବାହାରେ ରହୁଛନ୍ତି, କେତେ ଜଣଙ୍କ ଭାଇ ଭଉଣୀ ପାଠ ପଢ଼ିବା ପାଇଁ ହଷ୍ଟେଲ ରହୁଛନ୍ତି, ତ ସେମାନଙ୍କୁ ଆମର ନିଜର ଭାବର ଆଦାନ ପ୍ରଦାନ, ଆମେ ତାଙ୍କ ବିଷୟରେ କ'ଣ ଭାବୁଛେ, ଆମର ସୁବିଧା ଅସୁବିଧା ଜଣେଇବାକୁ ଯାହା ମାଧ୍ୟମରେ ଆମେ ଅନ୍ୟକୁ ଜଣାଉ, ତାହାକୁ ପତ୍ର ଲିଖନ ବୋଲି କୁହାଯାଏ। ଆଜିକାଲି ଆମ ପାଖରେ ହ୍ୟାଲୋ ଫୋନ୍ ଆସିଗଲା, ଆମେ ଭିଡ଼ିଓ କଲ୍ରେ କଥା ହେଉଛେ, ହାଏ, ଆଉ କ'ଣ କରୁଛ, ହଁ କି ନାହିଁ? କିନ୍ତୁ ଆଗେ ଥିଲା କି? ଆଗେ ନଥିଲା। ତ ଆଗେ କ'ଣ ଥିଲା? ଏମିତି ଚିଠି ମାଧ୍ୟମରେ ଆମର ନିଜର ଭାବନାକୁ ପରିପ୍ରକାଶ କରୁଥିଲେ। ତାହାକୁ ପତ୍ର ଦ୍ୱାରା ଲେଖିବା, ପତ୍ର, ଚିଠି, ପତ୍ର, ଠିକ୍ ଅଛି, ସେଠି ଲେଖିବା। ତ ତାକୁ ପତ୍ର ଲିଖନ ଆମେ କେମିତି ଲେଖାଯାଏ? ତମେ ଲେଖୁଛ ପତ୍ର, କିଏ ଲେଖୁଛି? ତମେ ଲେଖୁଛ। ତ ଆମେ ବାପା ପାଖକୁ କି ମା ପାଖକୁ କି ଭାଇ ପାଖକୁ କି ସାଙ୍ଗ ପାଖକୁ, ଏସବୁ ଯାକୁ ଆମେ ଲେଖିବୁ, ପତ୍ର ଲିଖନରେ କହନ୍ତି। ତ ପତ୍ର ଲିଖନ ଲେଖିବା ସମୟରେ ଆମର କ'ଣ ଧ୍ୟାନ ଦେବା? ପ୍ରଥମ ହେଉଛି ତମର ଏଠି ସ୍ଥାନର ନାଁ। କ'ଣ ଲେଖିବା ବା? ସ୍ଥାନ। ଆମେ ଏଠି କୋଉଠି ଲେଖୁଛେ? ପ୍ରଥମେ ଆମର ଯେଉଁ ପେପର ଅଛି ତାର ଡାହାଣ ପଟର ପୁରା କର୍ଣ୍ଣରକୁ, ଡାହାଣ ପଟ କର୍ଣ୍ଣରକୁ ଏଠି କ'ଣ ସ୍ଥାନ? ସ୍ଥାନ କ'ଣ ଲେଖିଦେଲେ ଆମେ? ଚୈତନ୍ୟପୁର। ତାପରେ କ'ଣ ହବା? ତାରିଖ। ଆଜି କେତେ ତାରିଖ? 12/3/2025। ଏତେ ଲେଖିପାରିବେ ନାହିଁ? ଲେଖିପାରିବେ ନା ବା? ତ ଆମେ ଯେତେବେଳେ ଆମେ ପତ୍ର ଲେଖନ ଲେଖିବା ଯାହା ପାଖକୁ, ପ୍ରଥମ କ'ଣ ଲେଖିବା? ସ୍ଥାନ ଲେଖିଲେ ଆଉ ତାରିଖ। ତାପରେ କ'ଣ ଏଇଠି ଲେଖିବା? ଆମେ ଯାହା ପାଖକୁ ଲେଖୁଛେ, ମନେକର ଆମେ ବାପା ପାଖକୁ ଲେଖୁଛେ କି ଆମଠୁ ବଡ଼ ଯିଏ ଅଛନ୍ତି ତାଙ୍କ ପାଇଁ ଲେଖୁଛେ, ଲେଖିବା ପୂଜନୀୟ, ପୂଜନୀୟ ବାପା କି ମା କି ଭାଇ। ଆଉ ଯଦି ଆମଠୁ ବଡ଼ ହେଇଥିବେ ତାଙ୍କୁ ପୂଜନୀୟ ଲେଖିବା, ଯଦି ଛୋଟ ହେଇଥିବେ କ'ଣ ଲେଖିବା? ସ୍ନେହର। ହେଲା ନା? ଛୋଟ ହେଇଥିଲେ ସ୍ନେହ ଲେଖିବା, ବଡ଼ ହେଇଥିଲେ
ପୂଜନୀୟ।
ପୂଜନୀୟ ବାପା। ମନର ବାପା ପାଖକୁ ଲେଖୁଛେ, ହଁ ନା? ଲେଖିଲେ ତ ଆମେ କ'ଣ ଲେଖିବା? ଅତି ଦୂରରୁ ଉଡ଼ି ଉଡ଼ି ଯାଉଥିବା ମୋର ଏହି ସ୍ନେହ ଭରା ଚିଠିରୁ ମୋର ସାଦର ପ୍ରଣାମ ଗ୍ରହଣ କରିବେ। କଣ ଲାଗିଲା ବା? ଅତୀତରୁ ଉଡ଼ି ଉଡ଼ି ଯାଉଥିବା ମୋର ଏଇ ସ୍ନେହଭରା ଚିଠିରୁ ସାଦର ପ୍ରଣାମ ଗ୍ରହଣ କରିବେ। ଠିକ ନାହିଁ? ବାପାଙ୍କୁ ଯଦି ରହୁଥିବେ, ଯଦି ଆମେ ସାନ ଭାଇକୁ ଲେଖିବା, ଅତି ଦୂରରୁ ଉଡ଼ି ଉଡ଼ି ଯାଉଥିବା ମୋର ଏଇ ସ୍ନେହଭରା ଚିଠିରୁ ସ୍ନେହ ଗ୍ରହଣ କରିବୁ। ହଁ କି ନାଇଁ? ମୁଁ ଏଠାରେ ଭଲରେ ଅଛି। ମୁଁ ଏଠାରେ
ଭଲରେ ଅଛି।
ଭଲରେ ଅଛି। ସେହି ପରମ ପ୍ରେମମୟ ସର୍ବଶକ୍ତିମାନ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏତିକି ପ୍ରଥମ ପାରାଗ୍ରାଫ। ଏତିକି ଲେଖିପାରିବେ ନା? ଲେଖିଦିଅ। ତ ଆମେ ଯେକୌଣସି ପତ୍ର ଲିଖନ ଲେଖିବା, ଯେକୌଣସି ପତ୍ର ଲିଖନ ଲେଖିବା, ଏଠି ପ୍ରଥମେ କ'ଣ ଲେଖୁଛେ? ଏଇଠି ତୁମର ସ୍ଥାନ ନାଁ ଲେଖିବ, ଏଠି ରହିବ ପ୍ରଥମେ, ତାପରେ ତାରିଖ। ଏଠି କ'ଣ ଲେଖିଲେ ଆମେ ଯଦି ତମେ ତ ଯେକୌଣସି ଖାଲି ତମେ ସ୍ନେହରେ ଲେଖିଦେଲେ ମଧ୍ୟ ଚଳିବ। ବଡ଼ ଲୋକଙ୍କୁ ପୂଜନୀୟ ଲେଖିପାର, ଯଦି ନାହିଁ ତମେ ନର୍ମାଲ ସ୍ନେହ ଲେଖିଲେ ମଧ୍ୟ ଚଳିବ, କିଛି ଅସୁବିଧା ନାହିଁ। ସ୍ନେହର ମନ ଲେଖା ହେଇଥିବ, ମନେକର ତୁମ ବାପାଙ୍କ ପାଖକୁ ଚିଠି ଲେଖ କି ଭାଇଙ୍କ ପାଖକୁ ଚିଠି ଲେଖ କି ସାଙ୍ଗ ପାଖକୁ ଚିଠି ଲେଖ, ତ ସ୍ନେହର ତୁମ ସାଙ୍ଗ ନାଁ ଗୋପାଳ, ଗୋପାଳ ଲେଖିବ। ସ୍ନେହର ଶୁଭମ, ଶୁଭମ ଲେଖିବ। ଠିକ୍ ଅଛି ନା? ତାପରେ ଅତି ଦୂରରୁ ଉଡ଼ି ଉଡ଼ି ଯାଉଥିବା, ଅତି ଦୂର ଚିଠିଟା ଆଗେ କ'ଣ ହେଉଥିଲା ବା ସବୁ ଚିଠି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଆମେ ଚିଠି ପତ୍ର ନେବା ଆଣିବା କାହା ଦ୍ୱାରା କରୁଛେ କହିଲେ ଦେଖିବା? ପୋଷ୍ଟ ଅଫିସ। ପାରା ବହୁତ ପୂର୍ବରୁ କରୁଥିଲେ ଆଗେ, ଠିକ୍ ଅଛି। ସେମାନଙ୍କୁ ଟ୍ରେନିଂ ଦିଆଯାଉଥିଲା, ସେମାନେ ଉଡ଼ି ଉଡ଼ି ଧରିକି ଯାଉଥିଲେ। ପରେ କିନ୍ତୁ ପରେ କ'ଣ ହେଲା? ପୋଷ୍ଟ ଅଫିସ ଜରିଆରେ ଆମେ ନିଜର ଭାବର ଆଦାନ ପ୍ରଦାନ କରୁଥିଲେ ଚିଠିପତ୍ର ମାଧ୍ୟମରେ, ଠିକ୍ ଅଛି। ତ ତାପରେ ନେକ୍ସଟ ପାରାଗ୍ରାଫ ଗୋଟେ ହେଇଥିଲା ଯେ ମୋର ପ୍ରଣାମ ଗ୍ରହଣ କରିବ, ମୁଁ ଏଠାରେ ଭଲ ଅଛି, ତୁମ ସେଠାରେ ଭଲ ଥିବ ବୋଲି ମୋର ଆଶା ଓ ବିଶ୍ୱାସ। ତା ପରବର୍ତ୍ତୀ ପାରାଗ୍ରାଫ, ଏଇ ଯେଉଁ ପାରାଗ୍ରାଫଟା ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଯେଉଁ ବିଷୟରେ କୁହାଯାଇଛି ତୁମେ ଏଠି ସେ ବିଷୟରେ ଆଲୋଚନା କରିବ, ଠିକ୍ ଅଛି ନା? ବା ମନେକର କୁହାଯାଇଥିବ ଯେ ତୁମେ ତୁମର ଗ୍ରୀଷ୍ମ ଛୁଟି କିପରି କଟାଇଲ, ତୁମ ସାଙ୍ଗ ପାଖକୁ ପତ୍ରଟିଏ ଲେଖ। ତୁମ ଗ୍ରୀଷ୍ମ ଛୁଟି କେମିତି କଟେଇଲ? ନା, ଆମେ ଗ୍ରୀଷ୍ମ ଛୁଟିରେ ଆମେ ଭୁବନେଶ୍ୱର ଯାଇଥିଲୁ, ସେଠି ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ଦେଖିଲୁ, ପାଖରେ ପୁରୀ ଜଗନ୍ନାଥ ମନ୍ଦିର ଦେଖିଲୁ, କୋଣାର୍କ ଦେଖିଲୁ। ତୁମେ ସେଇଟା କଳ୍ପନା କରିକିରି କିଛି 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 ଲେଖିବ। ଆମେ ବହୁତ କିଛି ଜାଣିଛେ, ହଁ କି ନା? ବା ମନେ ଲେଖା ହେଇଥିବ ଯେ ତୁମ ସାନ ଭାଇ ପାଖକୁ ପତ୍ରଟି ଲେଖ, ତାର ପରୀକ୍ଷା ଆଉ 10 ଦିନ ଗଲେ, ତୁମ ସାନ ଭାଇର ପରୀକ୍ଷା ଆଉ 10 ଦିନ ଗଲେ, ପରୀକ୍ଷା ପାଇଁ ପ୍ରସ୍ତୁତି ସେ କିଭଳି କରିବ ତା ସେଥିପାଇଁ ଭାଇ ପାଖକୁ ଚିଠିଟି ଲେଖ। ତ ପରୀକ୍ଷାର କ'ଣ ଲେଖିବ? ତୁମ ପରୀକ୍ଷା ଅମୁକ ତାରିଖ ଦିନ ହେଉଛି, କ'ଣ କଲେ ତୁମ ପରୀକ୍ଷା ଭଲ ଲେଖିପାରିବ, କେମିତି ପଢ଼ିବୁ, କେତେ ସମୟ ପାଠ ପଢ଼ିବ, ସେ ବିଷୟରେ ସବୁ ବର୍ଣ୍ଣନା କରିକିରି ଲେଖିବ। ମନରେ କୁହାଯାଇଥିବ ବ୍ୟାୟାମର ଉପକାରିତା, ବ୍ୟାୟାମ ଏକ୍ସରସାଇଜ କରିବା ଦ୍ୱାରା କ'ଣ କ'ଣ ଫାଇଦା ହେଉଛି, ସେଇଟା ପାଇଁ ମନରେ ଲେଖା ହେଇଥିବ। ଭଉଣୀ ପାଖକୁ ଚିଠି ଲେଖ କି ଭାଇ ପାଖକୁ ଚିଠି ଲେଖ, ଯାହା କିଛି ପଚରା ହେଇଥିବ। ତ ସେଠି କ'ଣ ଲେଖିବା ଆମେ? ମନେକର ବ୍ୟାୟାମ, ଏଠି ପାରାଗ୍ରାଫ ହେଲା ନେବା, ନେକ୍ସଟ ପାରାଗ୍ରାଫ ଆମେ କ'ଣ କରିବା? ଏତେ ହେଲା। ତାପରେ ନେକ୍ସଟ ପାରାଗ୍ରାଫ, ହଁ ନା, ମନରେ ଲେଖା ହେଇଥିବ ଯେ ବ୍ୟାୟାମର ଉପକାରିତା, ଠିକ୍ ଅଛି ନା? ତ ଆମେ କ'ଣ କରିବା? ବା ପାଠ ପଢ଼ାର ଉପକାରିତା ବିଷୟରେ, ବା ତମର ଭାଇ ବା ତୁମ ସାଙ୍ଗ ବେଶୀ ମୋବାଇଲ ଦେଖୁଛି, ଫ୍ରି ଫାୟାର ଖେଳୁଛି, ପବଜି ଖେଳୁଛି, ବେଶୀ ରିଲ୍ସ ଦେଖୁଛି, ତ ତମେ କ'ଣ କରିବ? ତାହାର କୁପରିଣାମ ବିଷୟରେ ତୁମ ସାଙ୍ଗ ପାଖକୁ ପତ୍ରଟିଏ ଲେଖ। ସାଙ୍ଗ, ତୋର ପରୀକ୍ଷା ଆସନ୍ତା 17 ତାରିଖରେ, ମୁଁ ଶୁଣିବାକୁ ପାଇଲି ଯେ ତୁ ବେଶୀ ମୋବାଇଲ ଦେଖୁଛୁ, ଫ୍ରି ଫାୟାର ଖେଳୁଛୁ କିମ୍ବା ରିଲ୍ସ, ସର୍ଟସ୍, ୟୁଟ୍ୟୁବ୍ ଦେଖି, ପବଜି ଏସବୁ ଦେଖି ତୁ ସମୟ ନଷ୍ଟ କରୁଛୁ। ତେଣୁ ମୁଁ ତୋତେ ଅନୁରୋଧ କରୁଛି ଯେ ତୁ ଯଥାସମ୍ଭବ ମୋବାଇଲ ଠାରୁ ଓ ମୋବାଇଲରେ ଖେଳ ଖେଳିବା ଠାରୁ ଦୂରରେ ରହିବେ। ମୋବାଇଲ ବ୍ୟବହାର କରିବା ଦ୍ୱାରା ଆମେ ଜାଣୁଛୁ କ'ଣ ହୁଏ? ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଏ। ଆମ ଗାଁର ପାଖ ପିଲାଟିଏ ମୋବାଇଲ ଖେଳି କେବଳ କ'ଣ ହେଉଛି, ସେ ଗେମ୍ ମୋବାଇଲ ନଥିଲେ ମଧ୍ୟ ଖେଳିଲା ଭଳି ହେଉଛି। ମାନସିକ ଭାବେ ଗଭୀର ଆଘାତ ପହଞ୍ଚେ, ସ୍ମୃତିଶକ୍ତି ନଷ୍ଟ ହୋଇଯାଏ।
ତେଣୁ ତାର ଏଇଟା ସବୁ ଆମେ ଯେଉଁ ଅପକାରିତା ବିଷୟ ଲେଖିଲେ। ତେଣୁ ମୁଁ ତୋତେ ଅନୁରୋଧ କରୁଛି, ମୋବାଇଲ ଠାରୁ ଦୂରରେ। ଯେଉଁ ବିଷୟରେ କହୁଛି, ଏଇଟା ସେ ବିଷୟରେ ବର୍ଣ୍ଣନା କରିବ। ଆମେ ମନେକର ବ୍ୟାୟାମର ଉପକାରିତା ବିଷୟରେ ଲେଖିଲେ, ସାଙ୍ଗ ବା ବାପା ପାଖକୁ ଲେଖୁଛ କି ଭାଇ ପାଖକୁ ଲେଖୁଛ, ଭାଇ ପାଠ ପଢ଼ିବା, କିନ୍ତୁ ଆମ ଶରୀରକୁ ଖାଦ୍ୟକୁ, ଆମ ଶରୀରକୁ ଖାଦ୍ୟ ଯେଭଳି ଦରକାର, ଠିକ୍ ସେଇଭଳି ବ୍ୟାୟାମ ମଧ୍ୟ ଦରକାର, ଯାହାଦ୍ୱାରା ଶରୀର କ'ଣ ହୁଏ? ସୁସ୍ଥ ହୋଇ ରହେ। ସେଥିପାଇଁ କୁହାଯାଇଛି, ଶରୀର ଠାରୁ ବଡ଼ ସମ୍ପତ୍ତି ନାହିଁ ହେ ଅଯୋଧ୍ୟାର ପତି। ଶରୀର ଠାରୁ ସମ୍ପତ୍ତି ନାହିଁ ହେ ଅଯୋଧ୍ୟାର ପତି। ସବୁଠୁ ବଡ଼ ସମ୍ପତ୍ତି କୋଉଟା? ଆମ ଶରୀର, ଆମ ଶରୀର, ଆମ ଶରୀର। ଅଯୋଧ୍ୟାର ପତି ହେଲେ କିଏ? ଶ୍ରୀରାମଚନ୍ଦ୍ର। କହୁଛନ୍ତି, ହେ ରାମଚନ୍ଦ୍ର, ଶରୀର ଠାରୁ ବଡ଼ ସମ୍ପତ୍ତି ନାହିଁ। ତେଣୁ ଆମ ଶରୀରର ଯତ୍ନ ନେବାର ଅଛି। ସେଥିପାଇଁ କ'ଣ ଦରକାର? ବ୍ୟାୟାମ ଦରକାର। ନୀତି ସକାଳୁ ସକାଳୁ ଉଠିବା, ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା, ପାଣି ପିଇବା ଓ ପେଟ ସଫା କରିବା, ଖାଲି କରିବା, ତାପରେ ବ୍ୟାୟାମ କରିବା ପାଇଁ ବସିବା। ଯୋଗ ପ୍ରାଣାୟାମ ଅଧଘଣ୍ଟା ହେଲେ କରିବା। ତଦ୍ୱାରା କ'ଣ ହେବ? ଶରୀର ସୁସ୍ଥ ରହେ, ମନ ପ୍ରଫୁଲ୍ଲ ରହେ, ସକାରାତ୍ମକ ମନୋଭାବ ସୃଷ୍ଟି ହୁଏ, ମନରେ ସ୍ଥିରତା ଆସେ, ମନୁଷ୍ୟ ନିର୍ଭୀକ ହୁଏ। ଏସବୁ ଯେଉଁ ଉପକାରିତା ଗୁଡ଼ାକ, ସେଟା ସବୁ ଲେଖିବ। ଏଇଟା ତୁମର କ'ଣ ହେବ? ଥାର୍ଡ଼। ପ୍ରଥମେ ଲେଖିଲେ ଆମେ ସ୍ଥାନ ନାଁ ଲେଖିଲେ ଏଠି, ତାପରେ ଡେଟ୍ ଲେଖିଲେ, ତାପରେ ଏଠି ପୂଜନୀୟ ବା ସ୍ନେହର ଯାହା କିଛି ଲେଖିଲେ, ସ୍ନେହର ବାପା କି ମା ଭଉଣୀ। ତାପରେ ଏଇଟା ପ୍ରଥମ ପାରାଗ୍ରାଫ ହେଲା, ସମସ୍ତେ ନମସ୍କାର ଦେବ, ମୁଁ ଏଠାରେ ଭଲରେ ଅଛି ବା ସମସ୍ତେ ନମସ୍କାର ଯାଇ ଲେଖିଲ। ତାପରେ ପାରାଗ୍ରାଫରେ କ'ଣ ହେଲା ବା ଯୋଉ ବିଷୟରେ ବର୍ଣ୍ଣନା କର ବୋଲି କହୁଛି, ତମେ ଏଠି ସେ ବିଷୟରେ ବର୍ଣ୍ଣନା
କରିବୁ।
ହେଲା। ଶେଷରେ କ'ଣ ଲେଖିବା? ଆଉ ଅଧିକ କିଛି ଲେଖୁନାହିଁ, ଚିଠି ପାଇ ଚିଠି ଦେବୁ। ଇତି ତୋର ସାଙ୍ଗ କି ତୁମର ପୁଅ, ଯାହା କିଛି। ହଁ ବା, ଏଠି ଯଦି ବାପା ଲେଖା ହେଇଥିବ, ସ୍ନେହର ବାପା ହେଲେ ତୋର ସାଙ୍ଗ ଲେଖିଲେ ହବ କି? ଲେଖିବେ କି? କ'ଣ ଲେଖିବେ ଏଠି? ତୋର ବା ତୁମର ପୁଅ। ସାଙ୍ଗ ପାଖ ଲେଖିବ ବୋଲେ ତୁମର ସାଙ୍ଗ ଲେଖିଲେ ତମ ନାଁ ଲେଖିବ। ଓକେ, ଆଉ ଅଧିକ କିଛି ଲେଖୁନି। ଚିଠି ପାଇ ଚିଠି ଦେବୁ। ଇତି ହେଲା ନା? ଏତି ଲେଖିଦେଲ। ଏତିକି ଲେଖିଦେଲା ପରେ ଶେଷରେ କ'ଣ ଲେଖିବ ଜାଣିଛ ନା? ହଁ, ଏଠି ଲେଖିଦେଲେ ଏତିକି। ତାପରେ ଲେଖିବ, ଲେଖ, ଲେଖ, ଲେଖ। ତ ହେଲା ନା ବା? ତ ଆମେ ଜାଣିଦେଲେ ଯେ ଆମେ ଯେକୌଣସି ପତ୍ର ଲେଖା ଲେଖା ବୋଲି କହିବା, ଏଠି ସ୍ଥାନ ନା ଲେଖିଲେ, ଏଠି କ'ଣ ଲେଖିଲେ? ସ୍ଥାନ, ତାରିଖ। ଏଠି ଆମେ ସ୍ନେହର ଯାହା ପାଖକୁ ଲେଖିବା, ସ୍ନେହର ଯାହା ପାଖକୁ ଲେଖିବା। ତାପରେ ଏଠି ପ୍ରଥମ ପାରାଗ୍ରାଫ ଲେଖିଲା ଯେ ମୁଁ ଏଠାରେ ଭଲ ଅଛି, ତମେ ସେଟା ଭଲ ଥିବ। ଏଇଟା ପ୍ରଥମ ପାରାଗ୍ରାଫ ହେଲା। ଦ୍ୱିତୀୟ ପାରାଗ୍ରାଫ କ'ଣ ଲେଖିବ? ଯୋଉ ବିଷୟ ଲେଖିବାକୁ କହୁଛି, ଏଇଟା ହେଉଛି, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ କ'ଣ ଲେଖିଲେ? ଆଉ ଅଧିକ କିଛି ଲେଖୁନାହିଁ, ଚିଠି ପାଇ ଚିଠି ଦେବ। ଇତି ତୁମର ସାଙ୍ଗ କି ଭାଇ, ଯାହା କିଛି ଲେଖିଲ। ତାପରେ କ'ଣ ହବ ଏଠି? ଠିକଣା। କ'ଣ ଲେଖିବା ବା? ଠିକଣା ଅର୍ଥ କ'ଣ? ଆଡ୍ରେସ୍। ହଁ ନା? ତମେ ପ୍ରେରକ ନା ଗ୍ରାହକ? ତମେ ପଠଉଛ, ତମେ ଚିଠି ପଠଉଛ ନା ତମକୁ ଚିଠି ମିଳୁଛି? ତମେ ଚିଠି ପଠଉଛ। ହେଲେ ପ୍ରଥମେ ପଠେଇବ ନା ପ୍ରଥମେ ମିଳିବ? ପ୍ରଥମେ ପଠେଇବ। ତେଣୁ ଯିଏ ପଠାଏ ତାହାକୁ କହନ୍ତି ପ୍ରେରକ। ପ୍ରେରକ ମାନେ ଯିଏ ପ୍ରେରଣ କରେ, ଗ୍ରାହକ ଯିଏ ଗ୍ରହଣ କରେ। ହେଲେ ଆମ ବାପା ବୋଉ ଚିଠି ଲେଖୁଛେ ନା ବା? ହେଲେ ପ୍ରଥମେ କ'ଣ ହବ? ଏପଟେ କ'ଣ ଲେଖିବ? ପ୍ରେରକ।
ଗ୍ରାହକ।
ଏପଟେ କ'ଣ ଲେଖିବ? ଗ୍ରାହକ। ଆଉ ତମର ଇଏରେ ଚିଠିରେ କ'ଣ ଥିବାର ଅଛି? ଷ୍ଟାମ୍ପ ଥିବାର ଅଛି, ଡାକ ଟିକଟ ଏମିତି ଲେଖିବ।
ଡାକ ଟିକଟ ହେଲା। ଏଠି ପ୍ରେରକ। ପ୍ରେରକ ବୋଲେ ତମେ, ତମ ନାଁ ଲେଖିଲ, ତମ ନାଁ, ତମ ବାପାଙ୍କ ନାଁ, ତମର ଆଡ୍ରେସ୍ ଯାହା କିଛି ଏଠି ସବୁ ଲେଖିଲ। ସେମିତି ଏଠି ଗ୍ରାହକ ବୋଲେ ଯାହା ପାଖକୁ ଲେଖୁଛ, ଯାହା ତାଙ୍କର ଆଉ ସବୁ ନାଁ ଲେଖିଲ। ବୁଝିପାରିଲ ନା? ଏଇଟା ହେଲା ତମର ପତ୍ର ଲିଖନ ଲେଖିବାର ପ୍ରଣାଳୀ। ଲେଖିବାରେ ତ ଏଥର ବୁଝିପାରିଲ ନା? ତ ଏବେ ବର୍ତ୍ତମାନ ଲେଖିପାରିବ? ମୁଁ ଗୋଟେ ପ୍ରଶ୍ନଟେ ଦେବି, ଲେଖିପାରିବ?
ହଁ ସାର୍।
ହଁ, ଲେଖ। ମୁଁ ଗୋଟେ ଅଭ୍ୟାସ କର। ଓକେ, ମୁଁ ଦେବି ପ୍ରଶ୍ନ।